ଜିଲ୍ଲା ଧାମନଗର ବ୍ଲକର ଏନ୍ଏସି ଏରିଆରେ 10 ନମ୍ବର ୱାର୍ଡ଼ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ଅଛି। 3ଟି ପଜିଟିଭ୍ ବାହାରିଛି ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର, ଆମର ଅଛନ୍ତି ଏନ୍ଏସି ନିର୍ବାହୀ ଅଧିକାରୀ ଅଛନ୍ତି। ସାର୍, ଏ କ'ଣ କହିବେ? ଆପଣଙ୍କର 10 ନମ୍ବର ୱାର୍ଡ଼ରେ କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ତାଙ୍କ ପାଇଁ ଜନସାଧାରଣ ପାଇଁ କ'ଣ ଆପଣ ସୁବିଧା ସୁଯୋଗ କରିଛନ୍ତି କହିବେ ସାର୍?
ଏଇଟା ବଜାରକୁ ଲାଗିଛି। ତା ଛଡ଼ା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆମେ ଅନୁମତି ଦେବୁ। କ୍ଷୀରବାଲା, ପରିବା, ଔଷଧ ତ ଆଜି ଏଠି ଅଛି, ଖୋଲା ଅଛି। ଆମେ ସମସ୍ତଙ୍କୁ ଅନୁମତି ଦେବୁ ଯେଉଁମାନେ ଆମ ଯାହା ଭିତରେ ବେପାର କରିବେ। ଆଜି ସନ୍ଧ୍ୟା ସୁଦ୍ଧା ସେ ଫାଇନାଲ୍।
କହୁଛନ୍ତି ତା ଭିତରେ କାଳେ 9 ନମ୍ବର ୱାର୍ଡ଼ ରହୁଛି, ତା ପାଇଁ?
ନା, ଏମିତି ଆମେ ଏଭଳିଆ ସିଲ୍ କରିଛୁ 10 ନମ୍ବରକୁ, ତା ଦେହରେ 8 ନମ୍ବର, 9 ନମ୍ବର ତ ବଫର ଜୋନ୍ ବି ଡିକ୍ଲେୟାର ହେଇଛି। ତା ଦେହରେ 8, 9 ସବୁକୁ 7 ଦିନ।
କେତେ ସ୍ୱାବ କେତେ କେତେ ଭଳିଆ ଯାଇଛି ଟେଷ୍ଟ ପାଇଁ ଆପଣ?
ସ୍ୱାବ୍ କଲେକ୍ସନ୍ ମେଡ଼ିକାଲ ଟିମ୍ ସେ ତାଙ୍କର ଇନକ୍ୱାରି ଆରମ୍ଭ କରିଛନ୍ତି। ସେ ଟେଷ୍ଟ ରିପୋର୍ଟ ଆମ ପାଖରେ ତାର ଖବର।
ଏ ଯେଉଁ ପରିବା, ଗ୍ରୋସରୀ ସାମଗ୍ରୀ, ଔଷଧ, ୟା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ମୋବାଇଲ ଦୋକାନୀ ଯାଇପାରିବେ, ଗାଡ଼ିରେ ଟ୍ରଲିରେ ପରିବା, କ୍ଷୀର ଫିର ନେଇ ବେପାର କରିପାରିବେ, ଆମେ ଅନୁମତି।
ବର୍ତ୍ତମାନ ଅଛନ୍ତି ଗ୍ରାମବାସୀ ଅଛନ୍ତି, ଆମର ଭାଇ ଜଣେ ଅଛନ୍ତି, ଜାଫର ଭାଇ। ଜାଫର ଭାଇ, ଧନ୍ୟବାଦ। ଆପଣ ଯେ କି ଏଇ ଯେଉଁ 10 ନମ୍ବର ୱାର୍ଡ଼ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କରୋନା ପଜିଟିଭ ବାହାରିଛି, ଆପଣ କେତେ ସଚେତନ ଅଛନ୍ତି, କେତେ ଭୟଭୀତ ଅଛନ୍ତି?
ତ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ। ଆମେ କାଲି ପଜିଟିଭ୍ ଜଣେ ଚିହ୍ନଟ ହେଲା ପରେ ଧାମନଗର ଏନ୍ଏସି ଅଞ୍ଚଳର 8 ନମ୍ବର ୱାର୍ଡ଼ର ସେ ବ୍ୟକ୍ତି, ସେ ବି ଜଣେ ଘରୋଇ ଡକ୍ଟର, ହୋମିଓପାଥି ଡକ୍ଟର। ତେଣୁ ତାଙ୍କୁ କଟକରେ ସେ ଚିକିତ୍ସା ହେଉଥିବା ବେଳେ ତାଙ୍କୁ ନମୁନା ପରୀକ୍ଷା ପରେ ସେ ପଜିଟିଭ୍ ଚିହ୍ନଟ ହେଲା ପରେ ଆମେ ଧାମନଗରବାସୀ ଶୁଣିଲା ପରେ ଆମେ ବି ବହୁତ ଭୟଭୀତ ହେଲୁ ଏବଂ ବ୍ଲକ ପ୍ରଶାସନ, ଏନ୍ଏସି ଅଧିକାରୀ, ଜିଲ୍ଲା ପ୍ରଶାସନକୁ ଆମେ ଅବଗତ କରାଇଲୁ। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ସେ ଏରିଆକୁ 10 ନମ୍ବର, 8 ନମ୍ବର, 9 ନମ୍ବର ତିନିଟାକୁ ନେଇକି ବର୍ତ୍ତମାନ ସିଲ୍ କରାଯାଇଛି ସେ ଏରିଆ ସବୁ। ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଏନ୍ଏସି ଅଧିକାରୀଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଲୋକମାନଙ୍କ ସୁବିଧା ପାଇଁ, ସେମାନେ ବ୍ୟବସ୍ଥା କରିଛନ୍ତି ନିତ୍ୟ ଆବଶ୍ୟକ ଜିନିଷ ଯେ ତାଙ୍କ ଘରେ ନେଇ ପହଞ୍ଚାଇବା ପାଇଁ। ତ ଧନ୍ୟବାଦ ଜଣାଇବି ରାଜ୍ୟ ସରକାରଙ୍କୁ ଏବଂ ଏନ୍ଏସି ଅଧିକାରୀ, ଥାନା ଆଇଆଇସି ମାନଙ୍କ ସହଯୋଗରେ ସୁରକ୍ଷିତ ମନେ କରୁଛୁ। ଏବଂ ମୁଁ ଅନୁରୋଧ କରିବି ୟାକୁ କଡ଼ାକଡ଼ି କରାଯାଉ। ସାମ୍ବାଦିକ ଭାଇ, ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି ଜନସାଧାରଣଙ୍କୁ ଯେ ନିଜେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ସୁରକ୍ଷିତ ନିଜ ହାତରେ। ମୁଁ ବି ଅନୁରୋଧ କରୁଛି ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଜନସାଧାରଣ କେତେ ମର୍ମାହତ ଅଛନ୍ତି ଯେଉଁ
ତାଙ୍କ ବିୟୋଗର ଖବର ପାଇଲା ପରେ ସମଗ୍ର ଅଞ୍ଚଳ, ଡବଲ ଅଞ୍ଚଳରେ ତାଙ୍କର କ୍ଲିନିଂ, ଜାହାଙ୍ଗୀର ଅଞ୍ଚଳରେ କ୍ଲିନିଂ କରୁଥିଲେ। ସେ ଏତେ ମର୍ମାହତ, ମୁଁ ବି ତାଙ୍କ ପାଇଁ ବହୁ ମର୍ମାହତ ଅଛି ଆଜିକା ଦିନରେ।
ଧନ୍ୟବାଦ। ଆମେ କଥା ହେଉଥିଲେ, ଏନ୍ଏସି ଅଧିକାରୀ ଥିଲେ ଆଉ ଗ୍ରାମବାସୀ ଆମର ଜାଫର ହେଇଥିଲେ। ସେ କହିବାର କଥା ଯେ ଜଣେ ଭଲ ଡକ୍ଟର ଥିଲେ, ଭଲ ତାଙ୍କର ହାତ ଥିଲା, ଭଲ ଔଷଧ ଲେଖୁଥିଲେ। ଆଉ ସେ ମତ ରଖିଛନ୍ତି ଯେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ, କରୋନା ହାରିବ, ଆମେ ନିଶ୍ଚିତ ଜିତିବୁ। ଭଦ୍ରକ ଧାମନଗରରୁ ଭଗବାନ ସାମଲ, କାମୟାବ।